ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ମୁଁ କହିବି ଏହି ଚାରୋଟି କଥା ତୁମେ ତୁମ ପାର୍ଟନରକୁ କେବେ ହେଲେ ଭୁଲରେ ମଧ୍ୟ କହିବ ନାହିଁ। କ'ଣ ପାଇଁ ନା ଯଦି କହିବ ତ ତୁମ ରିଲେସନସିପ୍ ବହୁତ ଜଲ୍ଦି ଭାଙ୍ଗି ଯାଇପାରେ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନସେ ଦେଖନ୍ତୁ ଆଉ ଏହି ଚାରୋଟି କଥା କେବେ ବି ତୁମ ପାର୍ଟନରକୁ କହିବେ ନାହିଁ। ତ ସେହି ଚାରୋଟି କଥା କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏହି ଭିଡ଼ିଓ ବନେଇବାର ମୋଟିଭ୍ କ'ଣ ନା ଆପଣଙ୍କ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରି ରଖିବା ପାଇଁ। ତୁମ ରିଲେସନସିପ୍ରେ କେବେ ଧୋକା ନ ଆସୁ, କେବେ କାନ୍ଦ ନାହିଁ, କେବେ ପସ୍ତାଅ ନାହିଁ ଯେ ମୁଁ ଏହି କଥା ଆଗରୁ କ'ଣ ପାଇଁ ଜାଣିପାରିଲି ନାହିଁ, ଆଉ ତୁମ ଆଖିରୁ କେବେ ଲୁହ ନ ଆସୁ ଆଉ ବହୁତ ଖୁସିରେ ରୁହ। ତ ସେଥିପାଇଁ ଏହି ଭିଡ଼ିଓ ବନାଉଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ ତ ଇନଷ୍ଟାଗ୍ରାମରେ ବି ମୋ ସହିତ କନେକ୍ଟ ହୋଇପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। କାହିଁକିନା ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ପୋଷ୍ଟ କରିପାରୁନି, ମୁଁ ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ସାରା ଭିଡ଼ିଓ ଆଉ ସାୟରୀ ପୋଷ୍ଟ କରୁଛି। ତ ଯାଇକି ଚେକ୍ କରିପାରିବ ଆଉ ଫଲୋ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମେ କାହାକୁ ବି ଭଲପାଉଛ ତ ଏହି ଚାରୋଟି କଥା ଭୁଲରେ ମଧ୍ୟ ତାଙ୍କୁ କହିବେ ନାହିଁ। ଯଦି କହିବ ତ ସତରେ ତୁମ ରିଲେସନସିପ୍ ବହୁତ କମ୍ ଦିନ ଯିବ ଆଉ ବହୁତ ଜଲ୍ଦି ବି ଭାଙ୍ଗି ଯାଇପାରେ। ତ ସେଥିପାଇଁ ଏହି ଚାରୋଟି କଥା ଭୁଲରେ କହିବେ ନାହିଁ। ତ ସେହି ଚାରୋଟି କଥା କ'ଣ ନା ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା କହିବେ ନାହିଁ, ତୁମ ଏକ୍ସ ପାର୍ଟନରକୁ ମିସ୍ କରୁଛ ଯଦି, ତ ଏହି କଥା ଭୁଲରେ ବି କହିବେ ନାହିଁ ତୁମେ ତୁମ ପାର୍ଟନରକୁ। ଦେଖ, ତୁମ ନୂଆ ପାର୍ଟନରଙ୍କ ସହିତ ରିଲେସନସିପ୍ରେ ଅଛ ଆଉ ତୁମେ ତୁମ ଏକ୍ସ ପାର୍ଟନରଙ୍କ କଥା କହିବ ନାହିଁ ଯେ ମୁଁ ତାଙ୍କୁ ଏବେ ବହୁତ ମିସ୍ କରୁଛି। ହଁ, ହୋଇପାରେ ତୁମ ପାର୍ଟନର ମେଚୁର ଅଛନ୍ତି କିମ୍ବା ତୁମ ପାର୍ଟନର ତୁମ ପାଷ୍ଟର ସବୁ କଥା ଜାଣିଛନ୍ତି, କିନ୍ତୁ ଦୁନିଆରେ 1 କିମ୍ବା 2% ଲୋକ ଅଛନ୍ତି ତୁମ ଏକ୍ସ କଥା ଶୁଣିଲା ପରେ ରାଗନ୍ତି ନାହିଁ। ନହେଲେ ତ ଭାଇ ବହୁତ ଜଣ ଚିଡ଼ି ଯାଆନ୍ତି। ତ ସେଥିପାଇଁ ତୁମେ ତୁମ ଏକ୍ସ ପାର୍ଟନରଙ୍କ କଥା ତୁମ ନ୍ୟୁ ପାର୍ଟନରକୁ କେବେ ବି କହିବ ନାହିଁ। କାହିଁକି ନା ଯେବେ ଅଲଗା କଥାରେ ବି କେବେ ଝଗଡ଼ା ହୁଏ ନା, ତୁମ ପାର୍ଟନର ତୁମକୁ କହିପାରନ୍ତି, ତୁମ ଏକ୍ସ ପାଇଁ ମୋତେ ଏମିତି କରୁଛ, ସେମିତି କରୁଛ, ଏହା କରୁଛ, ସେୟା କରୁଛ, ଯାହାକି ତୁମ ରିଲେସନସିପ୍ ଖରାପ ହୋଇପାରେ। ତ ନେକ୍ସଟ ଯାହା କହିବେ ନାହିଁ ତୁମେ ତୁମ ପାର୍ଟନରକୁ, ନିଜ ଜେଣ୍ଡର ଲୋକଙ୍କ ସହିତ ଜେଲସି ଫିଲ୍ ହେଉଛି, ତ ଏହି କଥା କେବେ ବି କହିବେ ନାହିଁ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମେ ଝିଅ ତ ଅନ୍ୟ ସୁନ୍ଦର ଝିଅଙ୍କୁ ଦେଖିଲେ ଜେଲସି ଫିଲ୍ ହୋଇଥାଏ ବୋଲି କେବେ ବି କହିବ ନାହିଁ, କିମ୍ବା ସେହି ଝିଅ ପାଖରେ ଯାହା ଅଛି ମୋ ପାଖରେ ନାହିଁ, ତ ଏମିତି ବି କେବେ କହିବ ନାହିଁ। କିମ୍ବା ଯଦି ତୁମେ ଜଣେ ପୁଅ ତ କେବେ ବି ତୁମ ପାର୍ଟନରକୁ କହିବ ନାହିଁ ଯେ ସେହି ପୁଅ ପାଖରେ ଯାହା ଅଛି ମୋ ପାଖରେ ସେହି ଜିନିଷ ନାହିଁ, ଏମିତି ସେମିତି, ତ ମୋତେ ଜେଲସି ଫିଲ୍ ହେଉଛି। ତ ଏମିତି କେବେ ବି ଭୁଲରେ ବି କହିବ ନାହିଁ ତୁମେ ତୁମ ପାର୍ଟନରକୁ। ଦେଖ, ଯଦି କହିବ ତ କ'ଣ ହେବ ନା ତୁମ ପାର୍ଟନରଙ୍କ ମାଇଣ୍ଡରେ ଗୋଟେ ଇମେଜ୍ କ୍ରିଏଟ୍ ହୋଇଥାଏ କି ତୁମେ ଅନ୍ୟମାନଙ୍କ ଠାରୁ କମଜୋର ଅଛ ପୁଅ ହୋଇକି ବି। ତାପରେ ତୁମ ପାର୍ଟନର ତୁମ ପ୍ରତି ଯେଉଁ ଇମ୍ପୋର୍ଟାନ୍ସ ଥାଏ ନା, କମ୍ କରିଦିଅନ୍ତି କିମ୍ବା କମି ଯାଇଥାଏ, ତୁମକୁ ସେତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ସେଥିପାଇଁ କେବେ ବି ଅନ୍ୟ କାହା ସହିତ କମ୍ପାରିଜନ୍ କରିବ ନାହିଁ ପାର୍ଟନରଙ୍କ ଆଗରେ। ଯଦି କରିବ ତ ତୁମ ପାର୍ଟନର ତୁମକୁ ଆଗ ଭଳି ଆଉ ଭ୍ୟାଲୁ ଦିଅନ୍ତି ନାହିଁ କି ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ ଆଉ ତୁମ ରିଲେସନସିପ୍ ଖରାପ ହୋଇଯାଏ। ତ ନେକ୍ସଟ ଯାହା କହିବେ ନାହିଁ ତୁମେ ତୁମ ପାର୍ଟନରକୁ, ତୁମ ଫ୍ରେଣ୍ଡ ମୋତେ ବହୁତ ଭଲ ଲାଗୁଛି। ତ ବହୁତ ଥର ଏମିତି ହୋଇଥାଏ କି ତୁମ ପାର୍ଟନର ତୁମ ଫ୍ରେଣ୍ଡକୁ ନେଇ ବହୁତ ତାରିଫ କରନ୍ତି, ତୁମ ପାର୍ଟନର ଏମିତି ସେମିତି ବହୁତ କିଛି କହିଥାନ୍ତି, କିନ୍ତୁ ତୁମେ ତାଙ୍କ ଆଗରେ ତାଙ୍କ ଫ୍ରେଣ୍ଡକୁ ନେଇ ତାରିଫ କରିବା କଥା ନୁହେଁ। ଯଦି ସେ ବି ନିଜ ଫ୍ରେଣ୍ଡକୁ ତାରିଫ କରୁଛନ୍ତି ତ ସେ ଯାହା କହୁଛନ୍ତି ହଁରେ ହଁ ମାରିବା କଥା। କିମ୍ବା ତୁମେ ତୁମ ପାର୍ଟନରଙ୍କ ଫ୍ରେଣ୍ଡଙ୍କ ସହିତ ବେଶୀ କ୍ଲୋଜ୍ ହେବ ନାହିଁ, ବେଶୀ କଥାବାର୍ତ୍ତା କରିବ ନାହିଁ। ଯଦି କରିବ ତ ତୁମ ପାର୍ଟନର ତୁମକୁ ଡାଉଟ୍ କରିପାରନ୍ତି। ତ ସେଇଥିପାଇଁ ଏମିତି ଭୁଲ କେବେ ବି କରିବା କଥା ନୁହେଁ ରିଲେସନସିପ୍ରେ। ତ ନେକ୍ସଟ ଯାହା କେବେ ବି ତୁମେ ତୁମ ପାର୍ଟନରକୁ କହିବ ନାହିଁ ଯେ କେହି ଜଣେ ମୋତେ ପାଷ୍ଟରେ ଧୋକା ଦେଇଥିଲା। ଦେଖ, ହୋଇପାରେ ଆଜି ତୁମ ପାର୍ଟନର ତୁମକୁ ବହୁତ ଭଲ ପାଉଛି, କେୟାର କରୁଛି। ଯଦି କେବେ ତୁମ ସହ ତାଙ୍କର ଇମୋସନାଲ୍ ସାଟିସ୍ଫେକ୍ସନ୍ ହୋଇଯାଏ କିମ୍ବା ଫିଜିକାଲି ସାଟିସ୍ଫେକ୍ସନ୍ ମିଳିଯାଏ ତ କିମ୍ବା ହୋଇଯାଏ ତ ତୁମ ବିଷୟରେ ଭାବିପାରନ୍ତି ଯେ ତାଙ୍କ ଆଗରୁ ଆଗରୁ କିଏ ତୁମକୁ ୟୁଜ୍ କରିକି ଯାଇସାରିଛି, ଯାହାକି ବି ଏମିତି ଭାବିପାରନ୍ତି। ତ ସେଥିପାଇଁ ତୁମେ ପାଷ୍ଟରେ ଧୋକା ପାଇଛ ବୋଲି କେବେ କହିବ ନାହିଁ। ଆଉ ହଁ, ମୁଁ ଏହା ବି ମାନୁଛି ଯେ ଗୋଟେ ଭଲ ରିଲେସନସିପ୍ ସତ କଥାରୁ ହିଁ ଆରମ୍ଭ ହୋଇଥାଏ, କିନ୍ତୁ ଏହି କଥାକୁ ବି ଧ୍ୟାନ ରଖ, ଯାହାଫଳରେ ତୁମର ଏହି ସତକୁ ବି ଚାହିଁଲେ ବି ଜାଣିପାରିବେ ନାହିଁ କିମ୍ବା ନ ଜାଣିପାରନ୍ତୁ। ଯଦି ଏହିସବୁ କହିବ ନାହିଁ ତ ତୁମ ରିଲେସନସିପ୍ ବହୁତ ଲଙ୍ଗ ଲାଷ୍ଟିଂ ଯିବ ଆଉ ବହୁତ ଖୁସିରେ ରହିବ ଆଉ ଦୁଃଖ ମିଳିବ ନାହିଁ କି କଷ୍ଟ ପାଇବ ନାହିଁ। I Hope ଆପଣ ବୁଝିପାରିଥିବେ ଯେ ମୁଁ କ'ଣ ପାଇଁ ଆପଣଙ୍କୁ କହିଛି ଯେ ଏହି ଚାରୋଟି କଥା କାହାକୁ ବି କେବେ କହିବେ ନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକି ନା ଆପଣଙ୍କ ଭଲ ପାଇଁ ମୁଁ ଏଇ ଭିଡ଼ିଓ ବନାଉଛି। ମୋର ମୋଟିଭ୍ ଆଉ କିଛି ବି ନାହିଁ। ତ ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much.